ବା ପୁଅଟି ହେବା ନେଲେ ଝିଟେ ହେବା, ଖାଲି ଦି ପା ଠିକ ଥିବାର କଥା।
ଆରେ ଦେଖବୁ, ପୁଅଟେ ହେଲେ ତାର ନାଁ ଦେମି ଉଜାଲ।
ଯଦି ଝିଟେ ହେବା କେନ୍ତା ହେବା?
ନାଇଁ ରେ ବୁଆ, ଏତ୍କି ଖର୍ଚ୍ଚା କେନୁ ପାଇମି? ଘର ଖର୍ଚ୍ଚା ଉଠାମି କି ଜାନି ଯୌତୁକ ଦେମି?
ଇଟା ସମୟାନୁଆରୁ ଯୌତୁକ ଫୌତୁକ କିଛି ନାଇଁ ଥାଏ, ଜମାନା ବଦଲୁଛେ।
ଇ ସବୁ ଛୁଚା କଥା। ଆଜକାଲ ଦେଖୁଛୁ ତ ଦୁନିଆଟା କେନ୍ତା ଖରାପ ହେଇଗଲାନ। ସକାଳ ପାଇଲେ ଟିଭି ଦେଖ, ଖବର କାଗଜ ଦେଖ, ସବୁ ନା ଟୁକେଲ ମାନଙ୍କୁ କେନ୍ତା ଅତ୍ୟାଚାର କରୁଛନ୍, ମର୍ଡର କରୁଛନ୍। କେନ୍ସି ନାଇଁ କେନ୍ସି ଖବରଟେ ପାଇବୁ। ମୁଇଁ ବି ଅଫିସ ଯିମି, ତୁଇ ବି ଅଫିସ ଯିବୁ, କିଏ ସମ୍ଭାବା?
ମୋର୍ ମା ବୁଆ ବି ତ ମତେ ସମ୍ଭଲଉଥିଲେ, ସେମାନେ ବି ତ ଘରେ ବସିକରି ନାଇଁ ରହୁଥାଇ।
ଓହୋ, ସେଟା ଗୋଟେ ସମୟ ଥିଲା, ବଡ କୁଟୁମ ହେଇକରି ଥିଲେ। ଏନ୍ତା ତିନି ଚାରି ଜଣିଆ କୁଟୁମ ନାଇଁ ଥାଇ। ଏନ୍ତା କୁଟୁମେ ଝି ପାଲନ ପୋଷଣ କରବାଟା ମୁସ୍କିଲ ହେ।
ଇ ପଢା
ନାଇଁ, ଇଟା ଗୋଟେ ଟେନସନ ଟେ ବୁଝବାକେ ପଡବା।
ଇ ପଢା ଲିଖା ହେଇକରି ବି ଏନ୍ତା କଥା ଭାବୁଛ?
ଆରେ ପଢା ଲିଖା ହେ ବୋଲି ତ ଭାବବାର କେ ପଡୁଛେ। କେତେ କଷ୍ଟ କରି କରି ଏତ୍କି ଉନ୍ନତି କରିଛେ ବେଲାକେ ଇ ଝି ବୋଝ ଯଦି ବୁହିମି ଆର୍ ମୁନୁଷ ହେମି।
ଗୁଟେ ଝିକେ ତୁମେ ବୋଝ ବୋଲି ଭାବୁଛ? କେ ଫରକ ଅଛେ ଇ ପିଲା ଟୁକେଲ ଠୁ?
ଆରେ ପିଲା ପିଲା ଏ, ଆର୍ ଟୁକେଲ ଟୁକେଲ ଏ। ପିଲା ବଂଶ ବଢାବା ଆର୍ ଟୁକେଲ ଟେନସନ ବଢାବା, ଟେନସନ।
ସାହେବ,
ଡାକ୍ତର ଆଜ୍ଞା ରିପୋର୍ଟ ଦେଇଛନ୍।
ରିପୋର୍ଟ ଆସିଗଲା। କାଣା କହୁଛ ଗୋ?
ହେଟା ଯେନ୍ ଡର ଲାଗୁଥିଲା, ତୁମର ବେଟା ଟୁକେଲଟେ ଅଛେ।
ହେତୁ କାଣା ହେଇଯିବା, ଭଗବାନ ଆମକୁ ବେଟିଟେ ଦେଲେ।
କିନ୍ତୁ ମୁଇଁ କାଣା ଚାହୁଁଥାଇ, ମତେ ବେଟି ଫେଟି ଦରକାର ନାଇଁ ନ। ଆଜକାଲ ପାଲ ପୋଷ କରିକି ବଡ ହେବା, ପାଠ ପଢାବୁ, ବିହା କରବୁ, କେତନି କେତେ କଡ଼ା ଏ।
ହେଟା ମୁଇଁ ସମ୍ଭଲାମି ଗୋ, ମୋର୍ ହାତେ ଛାଡ଼ି ନିଅ।
ନାଇଁ ନାଇଁ, ଗୁଟେ କଥା, ହେଲେ ବେଟି ନହେଲେ।
ଇଟା ମୋର୍ ଲାଗି ତୁଇ ଇଟା ମୋର୍ ଲାଗି କରାବା। କେନ୍ତି କେହ ବୋଲି କହେସି। ମା, ମା, ତୁଇ ନାଇଁ କାନ୍ଦ ଗୋ ମା। ମୁଇଁ ତୁମର ବୋଝ ହେଇକରି ଜନମ ନାଇଁ ହୁଏ। ମୁଇଁ ଟିକେ ବଡ଼ ହେଲେ ଘରର ଖୁରି ନା ମାଜମି। ମୋର୍ ଲାଗି ବହି ପତର ନାଇଁ ଘିନବୁ, ମୁଇଁ ଭାଇର ବହି ପତର ଆନିକରି ପଢମି। ମତେ ଜାନି ଯାଉ ତୁ କିଛି ନାଇଁ ଦେବୁ। ବାପାକେ କହେବୁ, ମୋର୍ ବାପାକେ କହେବୁ, ତୁମର ବୁଢା ବୁଢୀ ବେଲେ ମୁଇଁ ସେବା କରମି। ତମକୁ ଯଦି ବୋଝ ବାଗି ଲାଗବା ମୁଇଁ ପଲେଇ ଯିମି। ମୋର୍ ମଲା ମୁହଁ ତୁମେ କାଁ ଯେ ଦେଖବ? ମୋର୍ ମଲା ମୁହଁ ତୁମେ କାଁ ଯେ ଦେଖବ? ନାଇଁ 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 କରେ ବେଟି, ନାଇଁ କହ। ରହିଥା, ରହିଥା, ରହିଥା। ମୋର୍ ବେଟା ଛୁଆକେ ମୁଇଁ ମାରି ନାଇଁ ପାରେ। ତୁମେ ଯାହା ପଛେ କର, ରହିଥା।
ମୁଇଁ ପାର୍ବତୀ ହେ, ମୁଇଁ ସରସ୍ୱତୀ ହେ, ମୁଇଁ ସନ୍ତୋଷୀ ହେ, ମୁଇଁ ଅନ୍ନପୂର୍ଣ୍ଣା ହେ। ଭଗବାନ ହିଁ ମତେ ସବୁ ବନେଇ କରି ସଂସାର କେ ପଠେଇଛେ। ଆର୍ ତୁମେ ମୋର ଜୀବନ କେ ପେଟୁ ଖତମ କରିଦେଲ।
ମରିଗଲା, ମରିଗଲା ଯା।
ତୁମେ ମନ୍ଦିର କେ ଆଇଲ, ପୁଅ ଝି ମାଗିଲ, ମୁଇଁ ଦେଲି, ଫିର ମୋର ଜୀବନ ନେବାର କେ ବସଲ। ତୁମର ବାଗି ଲୋକ ମୋର ମନ୍ଦିର କେ ଆସବାର କେନ୍ସି ହକ ନେନ, ମତେ ନେବାର କେ ନା ଚାହବ।
ମତେ କ୍ଷମା କର, ମୁଇଁ ଆଜକାଲ ସମିଆ କେ ନେଇ କରି ଡରି ଗଲି ସିନେ।
ସମିଆ କେ ଦୋଷ ନା ଦେ ରେ ମୁରୁଖ। ତୋର ଇ କଥା କିଏ ବନେଇଛେ? ତୋର ବାକି ଲୋକ ମାନେ ହିଁ ଏନ୍ତା ଘଟଣା ଘଟଉଛନ୍। ଯଦି ଏନ୍ତା ଘଟଣା କେ ଡରବାର ଥିଲା ବେଲେ ତୋର ମା କେ କେନ୍ତା ନା ମାରଲୁ, ବୁହା କେ କେନ୍ତା ନା ମାରଲୁ, ତୋର ସ୍ତ୍ରୀ କେ କେନ୍ତା ନା ମାରଲୁ, ଆର୍ ମତେ ମାରଲୁ?
ହେଲେ କି ମୋ ବଂଶ ରକ୍ଷା କରସି।
ଆରେ ମୁରୁଖ,
କାଣା ଡହରା।
ପୁଅ ବଂଶ ହେଲେ ମୁଇଁ ଅଂଶ ହେ। ପୁଅ ଯଦି ଗୀତ ହେ, ମୁଇଁ ସଙ୍ଗୀତ ହେ। ପୁଅ ଯଦି ଭାଗ୍ୟ ହେ, ବେଲେ ଝି ଭାଗ୍ୟ ବିଧାତା ହେ।